ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ଝିଅ ଲୋରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଶ୍ରାବଣ ମାସର ସେକେଣ୍ଡ ସୋମବାର ଆଉ ଆଜି ମୁଁ ଗୋଟେ ଭେଜ୍ ଥାଳି ରେଡ଼ି କରିଛି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆସନ୍ତୁ ଦେଖିବା ମୁଁ ଆଜି କ'ଣ ବନେଇଛି, ଆସନ୍ତୁ।
ତ ଏଠି ମୁଁ ଡାଲମା ବନେଇବା ପାଇଁ ନେଇଯାଇଛି। ମୁଁ ଏଠି ବୋଇତି କଖାରୁକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛି, ବାଇଗଣ, ଆଳୁ, ଆଉ ଏଠି ପୋଟଳ, ଆଉ ଏଠି କିଛି ବରୁଗୁଡ଼ି ଆଉ ଅମୃତଭଣ୍ଡାକୁ ମୁଁ ନେଇଯାଇଛି। ଆଉ ଏଠି ଗୋଟେ କଦଳୀକୁ ମୁଁ ଛୋଟ ଛୋଟ କରି କାଟିକି ତାକୁ ହଳଦୀ ପାଣିରେ ପକେଇକି ରଖିଛି, ଯେମିତିକି କଳା ପଡ଼ିବନି। ଆଉ ଏଠି ମୁଁ ଡାଲି ନେଇଯାଇଛି, 2 କପ୍ ମୁଁ ଡାଲି ନେଇଯାଇଛି। ଆଉ ଏଠି ପ୍ରେସରରେ ମୁଁ ପାଣି ବସେଇ ଦେଇଛି। ଟିକେ ହାଲକା ଉଷୁମ ହେଲା ପରେ ମୁଁ ଏବେ ଡାଲିକୁ ଦେଇଦେଉଛି। ଡାଲି ଏଠି ଟିକେ ଫୁଟି ଆସିଲାଣି, ମାନେ ଫୁଟିବା ପାଇଁ ହେଉଛି, ତ ମୁଁ ସେଇ ଟାଇମ୍ରେ ହଳଦୀ ଦେଇଦେଇଛି। ଆଉ ଏଠି ସ୍ୱାଦ ଅନୁସାରେ ଆପଣ ଲୁଣ ଦେଇଦେବେ। ତାପରେ ଟିକେ ସମୟ 2 ମିନିଟ୍ ଫୁଟିଲା ପରେ ଆମେ ଏବେ ପରିବା ଯେଉଁ ଆମେ ସବୁ କାଟିକି ରଖିଥିଲେ ତାକୁ ଆମେ ଏବେ ଦେଇଦେବା। କଦଳୀ ଆଉ ବାଇଗଣକୁ ଆମେ ରଖିଦେବା, ତାକୁ ଟିକେ ସମୟ ପରେ ପକାଇବା। ଏବେ ଆମେ ତାକୁ ଟିକେ ପ୍ରେସର କୁକର୍ର ଢାଙ୍କୁଣୀ ଆମେ ଦେଇକି ତାକୁ ଟିକେ ଘୋଡ଼େଇ ଦେବା। 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟିବାକୁ ଦେବା। ତାପରେ ଆମେ ଏଇ ଟାଇମ୍ରେ ଏବେ କଦଳୀ ଆଉ ବାଇଗଣକୁ ଆଡ଼୍ କରିଦେବା। ଟିକେ ଗୋଳେଇ ଦେଇକି ଆମେ ଏବେ ପ୍ରେସର କୁକରକୁ ତାକୁ ଢାଙ୍କିଦେବା ଆଉ ତାକୁ 2ଟା ସିଟି ଆସିବା ପାଇଁ ଦେଇଦେବା। ତ ଏଠି ମସଲା ପେଷ୍ଟ ବନେଇବା ପାଇଁ ଜିରା, ଅଦା ନେଇଯାଇଛି। ଆଉ ଏଠି ମୁଁ ବିଟ୍କୁ ନେଇଯାଇଛି, ଫାଳେ ବିଟ୍କୁ ନେଇଛି କେବଳ କଲର୍ ପାଇଁ, ଲଙ୍କାଗୁଣ୍ଡ ମୁଁ ଏଠି ୟୁଜ୍ କରିବିନି। ତ ଏଠି ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଯାଇଛି। ଏଠି କାଜୁ 4ଟି, ତେଜପତ୍ର, ଗୋଲମରିଚ ଆଉ ଡାଲଚିନି, ଲବଙ୍ଗ, ଗୁଜୁରାତି, ୟାକୁ ସବୁ ଗରମ ମସଲାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ, ଏଠି ଦେଖନ୍ତୁ ଗୋଟେ ମୁଁ ଫାଇନ୍ ପେଷ୍ଟ ବନେଇ ଦେଇଛି। ଏବେ କଡ଼େଇକୁ ବସେଇକି ତାକୁ ଟିକେ ଗରମ କରିଦେଇଛି। ଆଉ ମୁଁ ଏଥିରେ 2ରୁ 3 ଚାମଚ ଘିଅ ନେଇଯାଇଛି। ଏବେ ଜିରା ଦେଇଦେଉଛି। ମୁଁ ଏଠି ଶୁଖିଲା ଲଙ୍କା ୟୁଜ୍ କରିନି, କଞ୍ଚା ଲଙ୍କା ମୁଁ ଏଠି ଦେଇଦେଉଛି। ଟିକେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଯେଉଁ ଫାଇନ୍ ପେଷ୍ଟ ଏବେ ଆଡ଼୍ କରିଦେବା। କିଛି ହଳଦୀ ଗୁଣ୍ଡ ମୁଁ ବି ଦେଇଦେଇଛି। ଆଉ ତାକୁ କିଛି ସମୟ 2ରୁ 3 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣିଟି ଯେମିତି ଟିକେ ମରି ଆସିବ। ତାପରେ ଆମେ ଯେଉଁ ଡାଲି ଆମର ସିଟି ମାରିକି ରଖିଥିଲେ ଦେଇଦେଲି। କଦଳୀ ପଡ଼ିଲେ ବି କିନ୍ତୁ ଆମର ଡାଲମା ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି, କାହିଁକିନା ଏଥିରେ ମୁଁ ଟମାଟୋ ଆଉ ବିଟ୍କୁ ୟୁଜ୍ କରିଛି। ପୁରା ମନ୍ଦିର ପରି ଏ ଡାଲମାର ଟେଷ୍ଟ ଆସିବ। ଗୋଟେ ଥର ନିହାତି ଟ୍ରାଏ କରନ୍ତୁ। ଆଉ ଟିକେ ସମୟ 2 ମିନିଟ୍ ତାକୁ ମୁଁ ଫୁଟେଇ ଦେଇଛି। ଆଉ ହାଲକା ଉଷୁମ ପାଣି ଏଥିରେ ମୁଁ ଟିକେ ଆଡ଼୍ କରିକି ତାକୁ ଫୁଟେଇକି ଦେଇଛି। ଏ ଟାଇମ୍ରେ ଏବେ ମୁଁ ଦେଖନ୍ତୁ ମୋର ଡାଲମା ରେଡ଼ି ହେଇଗଲା। ମୁଁ ଜିରା ଗୁଣ୍ଡ ଉପରେ ସର୍ଭ କରିଦେଇଛି। ଆଉ ଏଠି ଫ୍ରାଏଡ଼୍ ରାଇସ୍ ମୁଁ ବନେଇଥିଲି, ଯେହେତୁ ମୋର ଆଜି ସୋମବାର ଥିଲା। ଡାଲମା, ଟମାଟୋ ଖଟା ଆଉ ବାଇଗଣ ଭଜା।
ଏଠି ରହିଲା ଆମର ପୋଟଳ ଆଳୁ ଭଜା, ଆଉ ଏଠି ଲେମ୍ବୁ ଲଙ୍କା, ଆଉ ରହିଲା ଏଠି ଆମର ପାଣି। ଆଉ ଏଠି ମୋର ରେଡ଼ି ହେଇଗଲା ସୋମବାରର ଥାଳି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ନିହାତି ଲାଇକ୍ କରନ୍ତୁ।
ତ ଫ୍ରେଣ୍ଡସ୍, ଦେଖିଲେ ମୁଁ କେମିତି ଡାଲମା ବନାଏ। ମୁଁ ଏଇ ଟାଇପ୍ର ହିଁ ବନାଏ। ଆଉ ମୁଁ ଥାଳି ପୁରା ରେଡ଼ି କରିଥିଲି, କିନ୍ତୁ ସବୁ ଜିନିଷ ଟାଇମ୍ ନଥିଲା, ତ ସେଥିପାଇଁ ମୁଁ କେବଳ ଡାଲମାଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯଦି ଆପଣମାନଙ୍କୁ ଦରକାର ଏମିତି ମାନେ ପିଓର ଭେଜ୍ର, ବିନା ପିଆଜ ରସୁଣର କିଛି ଆପଣମାନଙ୍କୁ, ତ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ମୁଁ ଆଗକୁ ବହୁତ ସୁନ୍ଦର ସୁନ୍ଦର ରେସିପି ନେଇକି ଆସିବି। ତ ବାସ୍ ଏତିକିରେ ହିଁ ରହୁଛି। ପୁଣି ଦେଖା ହେବା ଆଉ ଗୋଟିଏ ବ୍ଲଗ୍ରେ।